ମହାରାଷ୍ଟ୍ରର ରାଜନୀତିରେ ଜାରି ରହିଥିବା ନାଟକ ଶେଷ ହେଉନାହିଁ। ଶିବସେନାର ନୂଆ ଚିଫ୍ ହ୍ୱିପ୍ ବା ମୁଖ୍ୟ ସଚେତକ ଭରତ ଗୋଗାୱଲେ ସୋମବାର ଶକ୍ତି ପରୀକ୍ଷା ପରେ ଉଦ୍ଧବ ଠାକରେଙ୍କ ସମୂହ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହାନ୍ତି। ସିନ୍ଧେ ସମୂହ ସୋମବାର ଉଦ୍ଧବ ଗୋଷ୍ଠୀର 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଛି। ମୁଖ୍ୟ ସଚେତକ ଗୋଗାୱଲେ କହିଛନ୍ତି ଯେ ଆମେ ଆମର ହ୍ୱିପର ଅବହେଳା କରିଥିବା ସମସ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା ଲାଗି ନୋଟିସ ଦେଇଛୁ। ମାତ୍ର ବାଲସାହେବଙ୍କ ପ୍ରତି ନିଜର ସମ୍ମାନ ଦେଇଛି। ଏଥିପାଇଁ ଆଦିତ୍ୟ ଠାକରେଙ୍କ ନାଁ ଦେଇନାହୁଁ। ଗୋଗାୱଲେ କହିଛନ୍ତି ଯେ ଆଦିତ୍ୟ ଠାକରେଙ୍କ ସମ୍ପର୍କରେ ଅଯୋଗ୍ୟତା ଏବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ, ସୋମବାର ବିଧାନସଭାରେ ସିନ୍ଧେ ସରକାର ଶକ୍ତି ପରୀକ୍ଷାରେ ପାସ୍ କରିଥିଲେ। ଏଥିରେ ସିନ୍ଧେ ଗୋଷ୍ଠୀ ଓ ଉଦ୍ଧବ ଗୋଷ୍ଠୀଙ୍କ ତରଫରୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା। ଶକ୍ତି ପରୀକ୍ଷାରେ ସିନ୍ଧେ ସରକାରକୁ 164 ଭୋଟ ମିଳିଥିଲା। ବିରୋଧୀ ଦଳକୁ 99 ଖଣ୍ଡ ଭୋଟ ମିଳିଥିଲା। Bureau report, Megha TV.